ଜନସାଧାରଣ ଏକ ହୁଅ। ବିଜେପିର ଗୁଣ୍ଡା ରାଜ ବିରୁଦ୍ଧରେ ଜନସାଧାରଣ ଏକ ହୁଅ। ହିନ୍ଦୁ ତାଲିବାନୀ ବିଜେପି ହାୟ ହାୟ।
ତ୍ରିପୁରାରେ ବିଜେପି କର୍ମୀମାନଙ୍କ ଆକ୍ରମଣର ପ୍ରତିବାଦରେ ଆଜି ସାରା ଦେଶରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଚୌଦ୍ୱାରସ୍ଥିତ ଗାନ୍ଧୀ ଛକ ନିକଟରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶ୍ରୀ ବିଷ୍ଣୁଚରଣ ବେହେରାଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିପିଆଇଏମ୍ ନେତା ବିଷ୍ଣୁ ବେହେରା କହିବା ଅନୁଯାୟୀ, ଗତ 2 ଦିନ ତଳେ ବିଜେପି କର୍ମୀମାନେ ତ୍ରିପୁରାରେ ସିପିଆଇଏମ୍ ରାଜ୍ୟ କାର୍ଯ୍ୟାଳୟ ଓ ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟକୁ ଜାଳିଦେବା ସହ ସିପିଆଇଏମ୍ କର୍ମୀମାନଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ବହୁ ସଂଖ୍ୟକ ସିପିଆଇଏମ୍ କର୍ମୀ ଆହତ ମଧ୍ୟ ହୋଇଥିଲେ। ବିଜେପିର ଏହିପରି ଆଚରଣକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ କରାଯାଇଥିଲା।
ବିଷ୍ଣୁ ବେହେରା, ସମ୍ପାଦକ, ସିପିଆଇଏମ୍ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି। ଗତ 2 ଦିନ ଭିତରେ ଯେଉଁ ତ୍ରିପୁରାର ରାଜ୍ୟ ଅଫିସ ଏବଂ 2ଟା ଜିଲ୍ଲା ଅଫିସରେ ହିନ୍ଦୁ ତାଲିବାନୀ ବିଜେପି ସଂଗଠନ ମାନେ ଯେଉଁ ପ୍ରକାର ଗୁଣ୍ଡାରାଜ କରିଛନ୍ତି, ତାକୁ ପ୍ରତିବାଦ କରି ଆଜି ସାରା ଭାରତବର୍ଷରେ ଏହି ପ୍ରତିବାଦ କରାହେଉଛି। ଏହି ପରିପ୍ରେକ୍ଷୀରେ ଆମେ ଟାଙ୍ଗୀ ଚୌଦ୍ୱାର ତରଫରୁ ଏଠି ଚୌଦ୍ୱାର ଗାନ୍ଧୀ ଛକରେ ପ୍ରତିବାଦ କରୁଛୁ। ଆପଣମାନଙ୍କ ଜରିଆରେ ଏଇ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ଗୁଣ୍ଡାରାଜ ଚଳେଇଛନ୍ତି ବିଜେପି, ତାଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ ଏବଂ ଆଗାମୀ ନିର୍ବାଚନରେ ତା ବିରୁଦ୍ଧରେ ଜନମତ ସୃଷ୍ଟି କରନ୍ତୁ, ଏଇ ନିବେଦନ କରୁଛୁ।
ଏ ପ୍ରତିବାଦକୁ ନେଇକି ଆଗାମୀ ଦିନରେ କ'ଣ ରଣନୀତି ରହିବ?
ଯଦି ଏଥିରେ ଏଇ ପ୍ରତିବାଦକୁ ନେଇ ଆଗାମୀ 27 ତାରିଖରେ ଭାରତ ବନ୍ଦ ଡାକରା ଦିଆହେଇଛି। ଏଇ ଭାରତ ବନ୍ଦ ଡାକରାରେ ଯଦି ବିଜେପି ତା କାର୍ଯ୍ୟରେ କିଛି ସଂଶୋଧନ ନ ଆଣେ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ସାରା ଦେଶରୁ ବିଜେପିର ମୂଳୋତ୍ପାଟନ କରିବା ପାଇଁ ଯୋଜନା ମଧ୍ୟ କରାଯିବ।
ପ୍ରତିବାଦର କ'ଣ ମୁଖ୍ୟ ରୂପ ନେଇଛି?
ଆମର ସିପିଆଇଏମ୍କୁ ବିଶେଷ କରିକି ବିଜେପି ସରକାର ଯେବେଠୁ ଆସିଛି, ଆମେ ପ୍ରତିବାଦ କରୁ। ତାର ଠିକ୍ କଥାକୁ ଠିକ୍ କହିବ ସିପିଏମ୍ ଆଉ ଭୁଲକୁ ଭୁଲ କହିବ। ଏମିତି ନାହିଁ କି ଆମ ବର୍ତ୍ତମାନ ଯେମିତି ମିଡ଼ିଆ ଭାରତର ପୁରା ବିଜେପି ଯେମିତି ତାକୁ କିଣି ନେଇ ପକେଟରେ ପୁରେଇ ଦେଇଛି। ମିଡ଼ିଆ କେବେ ବିଜେପି ବିରୁଦ୍ଧରେ ଗୋଟାଏ ମିଡ଼ିଆ ଦେଖିବେ, ସନ୍ଧ୍ୟାବେଳେ ପ୍ରାଇମ୍ ଟାଇମ୍ରେ ସମସ୍ତେ ଗୋଟା ଗୋଟା ପଣ୍ଡିତ ଧରିକି, ଗୋଟା ମୁଲ୍ଲା ଧରିକି ବସିଯାଇଥିବେ, ବିଜେପିର ଗୁଣ ଗାଉଥିବେ ଯେବେଠୁ ବିଜେପି ଆସିଲାଣି। ବାକି ଆମର ସିପିଏମ୍ ଏକମାତ୍ର ଦଳ ଯେ ଜନସାଧାରଣଙ୍କର ତଳ ଗରିବ ଲୋକ, ଖଟିକିଆ ସମସ୍ତଙ୍କ ବିଷୟରେ କହିବା ଲୋକ ହେଉଛି ସିପିଏମ୍। ଯେତେବେଳେ କହୁଛି ଆଉ ଏଭଳିଆ କହୁ କହୁ କେତେଟା ରାଜ୍ୟରେ ସେ ମାଡ଼ ଖାଇଯାଉଛନ୍ତି, ଭୋଟ ପାଇନାହାନ୍ତି। ତା ରାଗରେ ବିଜେପି ଯେତେବେଳେ ୱେଷ୍ଟବେଙ୍ଗଲରେ ହାରିଛି, ଆମର ତ୍ରିପୁରାରେ ସରକାର ଥିଲା, ତାହେଲେ ପାଖ ଷ୍ଟେଟ୍କୁ ତୁରନ୍ତ ଆଟାକ୍ କରିଛନ୍ତି। ଏଇଆ ଭାବିକି ଯେ ଇଏ ହେଉଛନ୍ତି ମେନ୍ ପ୍ରତିଦ୍ୱନ୍ଦ୍ୱୀ, ଏଇମାନଙ୍କୁ ଆଟାକ୍ କଲେ ଯେମିତି ତାଲିବାନରେ ଯେମିତି ସେମାନେ ମୁସଲମାନ ମୁସଲମାନଙ୍କୁ ଆଟାକ୍ କରୁଛନ୍ତି, ଇଏ ହିନ୍ଦୁ ହେଇକି ଆମେମାନେ କୌଣସି ମୁସଲମାନ ଥାଉ ନଥାଉ ଆମେ ଭାରତୀୟ, ଆମମାନଙ୍କୁ ବି ସେଇଭଳି ଆଟାକ୍ କରୁଛନ୍ତି। ଆମ ରାଜ୍ୟ ଆମ ଅଫିସକି ଆଟାକ୍ କରିଛନ୍ତି, 4ଟା ଡିଷ୍ଟ୍ରିକ୍ଟ ଅଫିସକି ଆଟାକ୍ କରିଛନ୍ତି ଏବଂ ଆମ ବାଡ଼ିରେ ଥିବା ଗାଡ଼ିକି ପୋଡ଼ି ଦେଇଛନ୍ତି। 2 ମହଲା ଘରଟା ତଳ ମହଲା 2ଟା ରୁମ୍ ପୋଡ଼ି ଦେଇଛନ୍ତି। ତାକୁ ଆମେ ପ୍ରତିବାଦ କରୁଛୁ, ସିପିଆଇଏମ୍ ତରଫରୁ ଖଣ୍ଡନ କରୁଛୁ, ନିନ୍ଦା କରୁଛୁ ଓଡ଼ିଶାରୁ ଏବଂ ଚୌଦ୍ୱାର ବ୍ରାଞ୍ଚ ତରଫରୁ। ଏହା ଯଦି ତଦନ୍ତ ନ ହୁଏ ଉଚ୍ଚସ୍ତରୀୟ, ତାହେଲେ ଯଦି ଲୋକ ଦୋଷୀ ଦଣ୍ଡ ନ ପାଏ, ତାହେଲେ ଏହା ଆହୁରି ତୀବ୍ର ରୂପ ନେବ। କେବଳ ତ୍ରିପୁରାରେ ନୁହେଁ, ଓଡ଼ିଶାରେ ମଧ୍ୟ ନେବ, ଭାରତର କାଶ୍ମୀରଠୁ କନ୍ୟାକୁମାରୀ ଏ ନିଆଁ ଜଳିବ।
ଏହି ପ୍ରତିବାଦ ସଭାରେ ସିପିଏମ୍ ଚୌଦ୍ୱାର ସମ୍ପାଦକ ଜୟସିଂହ, ଶ୍ରମିକ ନେତା ପୀତାମ୍ବର ଲେଙ୍କା, ରଶ୍ମିରଞ୍ଜନ ତ୍ରିପାଠୀ, କୃଷକ ନେତା ଡମ୍ବୁରୁଧର ସାହୁ ଆଦି ଯୋଗ ଦେଇଥିଲେ। Bureau report, Times Utkal.